Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.2ର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିବା। ପ୍ରଥମେ ଦେଖିବା ସମ୍ବୃତ୍ତି ନିୟମ କ'ଣ ବା ଯୋଗର ସମ୍ବୃତ୍ତି ନିୟମ କ'ଣ। ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା। ତାମାନେ ଯେକୌଣସି ଦୁଇଟା ସ୍ୱାଭାବିକ ସଂଖ୍ୟା ବା ନର୍ମାଲ ଗଣନ ସଂଖ୍ୟାକୁ ମିଶାଇଲେ ଆମର ସେଇ ଗଣନ ସଂଖ୍ୟା ହିଁ ହେବ। 12ରେ 5 ମିଶାଇଲେ କେତେ ହେବ? 17। ତେଣୁ 17 ମଧ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟା। ସେମିତି 45ରେ 12 ମିଶାଇଲେ ଯେତିକି ହେବ, ସେଇଟା ମଧ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟା। ତାପରଟା ହେଲା କ୍ରମ ବିନିମୟ ନିୟମ। ତାମାନେ କ୍ରମ ବଦଳେଇକି ଯୋଗ କଲେ ଯୋଗଫଳ ସମାନ ରହେ। କ୍ରମ ବଦଳେଇଲେ ଅର୍ଥ କ'ଣ? ଆଗଟା ପଛରେ ମିଶିବ, ପୁଣି ପଛଟା ଆଗରେ ମିଶିବ। ଏଇଟା ହେଲା କ୍ରମ ବଦଳା। ମନେକର 2038ରେ 352 ମିଶା ଯାଇଛି, ଛୋଟିଆ ଏକ୍ଜାମ୍ପଲ୍ ନେବା। 3ରେ 5 ମିଶାଇଲେ ଯେତିକି ହେବ, 5ରେ 3 ମିଶାଇଲେ ସେତିକି ହେବ। ତାମାନେ କ୍ରମ ବଦଳେଇଲେ ଯୋଗଫଳର ମୂଲ୍ୟ କିଛି ବଦଳିବ ନାହିଁ। ଏଇଟା ହେଲା କ୍ରମ ବିନିମୟ ନିୟମ। ଆଉ ଗୋଟେ କ'ଣ ହେଲା? ସହଯୋଗୀ ନିୟମ। ସହଯୋଗୀ ନିୟମ ଅର୍ଥ ମନେକର ତିନିଟା ସଂଖ୍ୟା ଅଛି, ପ୍ରଥମ ଦୁଇଟାକୁ ଯୋଗ କରି ତୃତୀୟରେ ମିଶାଇବା, ଶେଷ ଦୁଇଟାକୁ ଯୋଗ କରି ପ୍ରଥମରେ ମିଶାଇବା। ଯଦି ସମାନ ହେଲା, ସେଇଟା ହେଉଛି ସହଯୋଗୀ ନିୟମ। ତେଣୁ ଯୋଗ ପ୍ରକ୍ରିୟାଟା ସହଯୋଗୀ ନିୟମ ପାଳନ କରେ। ତାମାନେ ଉଭୟ ପଟର ଯୋଗଫଳ ଆମର ସମାନ ଆସିବ। ଏବେ ବିୟୋଗ ପ୍ରକ୍ରିୟାରେ ଦେଖିବା, ସେଇ ନିୟମ ମଧ୍ୟରୁ କେଉଁ ନିୟମ ଗୁଡ଼ାକ ପାଳନ ହେଉଛି, କେଉଁଟା ହେଉନାହିଁ। ଯୋଗ ପ୍ରକ୍ରିୟାଟା କ୍ରମ ବିନିମୟ ନିୟମ ପାଳନ କରେ, ମାତ୍ର ବିୟୋଗରେ ହୁଏନି। ସେମିତି ସହଯୋଗୀ ନିୟମରେ ମଧ୍ୟ ଏହି ନିୟମଟି ହୁଏନି। ମନେକର 9 ମାଇନସ୍ 5 ମାଇନସ୍ 2, ଏପଟେ 9 ମାଇନସ୍ 5 ମାଇନସ୍ 2, ଅଲଗା ଅଲଗା ବ୍ରାକେଟ୍ ଭିତରେ ଫେଡ଼ିଲେ ଏପଟେ ଆମର 5ରୁ 2 ଗଲେ 3, 9ରୁ 3 ଗଲେ 6। କିନ୍ତୁ ବାମ ପଟେ 9ରୁ 5 ଗଲେ 4, 4ରୁ 2 ଗଲେ 2। ତାମାନେ ଆମର ଦୁଇ ପଟେ ଉତ୍ତର ଅଲଗା ଆସିଲା। ତେଣୁ ବିୟୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ ହୁଏ ନାହିଁ। ଆମେ ଉପରେ କ୍ରମ ବିନିମୟକୁ ଟିକେ ମଧ୍ୟ ଏଠି ଦେଖିଦେବା। ଏଠି ଲେଖିଦେଲେ, ଏଣୁ ବିୟୋଗ କ୍ଷେତ୍ରରେ ସହଯୋଗୀ ନିୟମ ପ୍ରଯୁଜ୍ୟ ନୁହେଁ। ତାପରେ କ୍ରମ ବିନିମୟ କ୍ଷେତ୍ରରେ ମଧ୍ୟ ସେମିତି। ମନେକର 3ରୁ 5 ଫେଡ଼ିଲେ ଯାହା, 5ରୁ 3 ଫେଡ଼ିଲେ କ'ଣ ସେୟା ହେବ କି? 7ରୁ 3 ମାଇନସ୍ କଲେ ଯାହା, 3ରୁ 7 ମାଇନସ୍ କଲେ ସେୟା ହେବନି। 7ରୁ 3 ଗଲେ 4, 3ରୁ 7 ଗଲେ ମାଇନସ୍ 4, ଯାହାକି ଆମେ ବଡ଼ କ୍ଲାସ୍ରେ ପଢ଼ିବା। ତେଣୁ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। 4.2ର 1 ନମ୍ବର, ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। 12 ଯୁକ୍ତ 9 ଯୁକ୍ତ 8। ପ୍ରଥମେ 12 9କୁ ମିଶାଇବା, କାରଣ 12 9 ବ୍ରାକେଟ୍ ଭିତରେ ଅଛନ୍ତି। 12କୁ 9ରେ ମିଶାଇଲେ 12 9 ହେଲା 21 ଯୁକ୍ତ 8, 21ରେ 8 ମିଶାଇଲେ 29। ଆଗ ବ୍ରାକେଟ୍ ଭିତରଟାକୁ ମିଶାଗଲା। ଏଠି ସେମିତି 12 ଯୁକ୍ତ 9 ଯୁକ୍ତ 8, 9 8 ରହିଲା ବ୍ରାକେଟ୍ରେ। 12କୁ 12କୁ ଲେଖିଲେ, 9 8 ମିଶାଇଲେ 17, 12 17 ମିଶାଇଲେ 29। ଉଭୟ ପଟ ଆମର ସମାନ ଆସିଲା। ସହଯୋଗୀ ନିୟମ ଯୋଗ ପ୍ରକ୍ରିୟା ପାଳନ କରେ। ତେଣୁ କ୍ରମ ବଦଳାଇକିରି ବ୍ରାକେଟ୍ ଭିତରେ ମିଶାଇଲେ ବି ମୂଲ୍ୟ ସମାନ। କ ନମ୍ବର, ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? 1 ଅଧିକ। ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ସବୁ ପୂର୍ବବର୍ତ୍ତୀ ସଂଖ୍ୟାଠାରୁ 1 ଅଧିକ। ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା ହେଲା 1। ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ କି? ନା, ଆମେ କହିପାରିବା ନାହିଁ, କାରଣ ଏହା ଅଗଣତି। ତେଣୁ ଆମେ ଏଠି ଲେଖିବା କହିହେବ ନାହିଁ। ତାପରେ ନମ୍ବର, ଖୁବ୍ ବଡ଼ ସଂଖ୍ୟାଟିଏ ଭାବ, ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ଅଧିକା? ଆମେ ଯେତେ ବଡ଼ ସଂଖ୍ୟା ଭାବିଲେ ବି ତା ପରବର୍ତ୍ତୀ ସଂଖ୍ୟାଟା ତାଠାରୁ 1 ବଡ଼ ହେବ। ତେଣୁ ଲେଖିବା 1 ବଡ଼ ହେବ। ବଡ଼ ହେଉ ଛୋଟ ହେଉ, ପରବର୍ତ୍ତୀ ସଂଖ୍ୟା ତ 1 ବଡ଼ ନା। ଏଇର ଯୋଗଫଳକୁ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କ୍ରମ ବିନିମୟୀ ସହଯୋଗୀ ନିୟମ ପ୍ରୟୋଗ କରି ଯୋଗ ପ୍ରକ୍ରିୟାଟି ସହଜ ହେବ। ଆମେ ଏବେ କରିବା। ପ୍ରଥମେ ଆମେ କ'ଣ କରିବା? ସହଯୋଗୀ ନିୟମ ଅନୁସାରେ କରିବା। ଆଗ ଲେଖିବା 536 ଯୁକ୍ତ 718 ଯୁକ୍ତ 464। ଏବେ କ'ଣ କରିବା? 464 ଆଉ 718କୁ ମିଶାଇ ଦେବା। ବ୍ରାକେଟ୍ ଭିତରେ ସେଇଟା ଅଛି। ଇଏ ହେଲା କ୍ରମ ବିନିମୟ। ତାମାନେ କ୍ରମକୁ ଏପଟ ସେପଟ କଲେ ମୂଲ୍ୟରେ ପରିବର୍ତ୍ତନ ହୁଏ ନାହିଁ ବା ଯୋଗଫଳ ସମାନ ଆସେ। ଏବେ ଲେଖିବା 536 ଯୁକ୍ତ 464 ବ୍ରାକେଟ୍ ଭିତରେ ଯୁକ୍ତ 718। ଏଇଟା ହେଲା ସହଯୋଗୀ ନିୟମ। ଏବେ ଯୋଗ କରିବା। 536କୁ 464ରେ ଯୋଗ କଲେ 1000 ଯୁକ୍ତ 718 ବା ଆମର ମିଶିକି କେତେ ହେଇଯିବ? 1718। ତାପରେ 4 ନମ୍ବର। 4 ନମ୍ବର କ ହେଲା, ନିମ୍ନ ଯୋଗ କାର୍ଯ୍ୟ ଗୁଡ଼ିକୁ ସହଜ କରିବା ଭଳି ସଂଖ୍ୟା ଗୁଡ଼ିକୁ ସଜାଇ ଯୋଗ କର। ତାମାନେ ଆମେ ଏମିତି ସହଜ କେମିତି ହେବ? ଯଦି ଆମର ଯୋଗ କଲେ 0 ବା 10 ଏମିତି ହେବ, ତାହେଲେ ଆମକୁ ହିସାବ କରିବାକୁ ସହଜ। ତେଣୁ ଆମେ ଲକ୍ଷ୍ୟ କରିବା କେମିତି ମିଶେଇଲେ ଆମର 10 ସବୁବେଳେ ହେଉଛି ବା ଶୂନବାଲା ସଂଖ୍ୟା ହେଉଛି। ତେଣୁ ପ୍ରଶ୍ନରେ ଦିଆଯାଇଛି 417 ଯୁକ୍ତ 384 ଯୁକ୍ତ 583। ତେଣୁ 7 3ରେ ମିଶିଲେ 10। ତେଣୁ 417 ପାଖରେ 583 ଲେଖିଲେ ଏକକ ଘରେ 7 ଆଉ 3 ଅଛି। 7 3 ମିଶାଇଲେ କେମିତି ଆମର 10 ବା ଶୂନବାଲା ସଂଖ୍ୟା ହେଇଗଲେ ମିଶାଇବାକୁ ସହଜ। ତାପରେ ଶେଷକୁ ଲେଖିବା 384। ଏବେ ଏ ଦୁଇଟା ମିଶିଲେ କେତେ ହେବ? 1000 ଯୁକ୍ତ 384 ମିଶିଲେ କେତେ ହେବ? 1384। ଆମେ ଲକ୍ଷ୍ୟ କରିବା ଏକକ ଘର କାହାର ମିଶିଲେ ଯେମିତି ଶୂନବାଲା ସଂଖ୍ୟା ହେଉଛି। ଖ ନମ୍ବର, 2536 ଯୁକ୍ତ 1205 ଯୁକ୍ତ 7464। ଏକକ ସ୍ଥାନରେ 6 ଥିଲା, ତାପର ସଂଖ୍ୟାରେ ଏକକ ସ୍ଥାନରେ 4 ଅଛି। ଆମେ ସେମିତି ସଜେଇକି ଲେଖିଛେ 6 4 10, ଯେମିତି ମିଶେଇଲେ ଶୂନବାଲା ସଂଖ୍ୟାଟିଏ ହେବ। ତେଣୁ ପ୍ରଥମ ଦୁଇଟାକୁ ମିଶେଇଲାରୁ 10,000 ଯୁକ୍ତ 1205। ଏବେ ୟାକୁ ମିଶେଇଲେ କେତେ ହେବ? 11205। 6 4 10। ତେଣୁ ମୁଁ ସେମିତି ସଜେଇକି ଲେଖିଛି, ଏକକ ପାଖରେ କାହାର ଏକକ ଲେଖିଲେ ଯେମିତି ମିଶିକି ଶୂନ ହେଉଥିବ। ଏବେ 4 ପାଖରେ ଆମେ 6 ଲେଖିବା। 654ର ଏକକ ଘରେ 4, 346ର ଏକକ ଘରେ 6। ତେଣୁ ଏଇ ଦୁଇଟା ପାଖାପାଖି ଲେଖିଲେ ଆମର ଯେମିତି ଶୂନବାଲା ସଂଖ୍ୟାଟିଏ ହେବ। ଯୁକ୍ତ 333 ମିଶେଇଲେ କେତେ ହେବ? 1000 ଯୁକ୍ତ 3 3 3 ମିଶେଇଲେ 1333 ହେଲା ଉତ୍ତର। ତାପର ପ୍ରଶ୍ନ ଘ, ଏଠି ବି ସେମିତି ଏକକ ସ୍ଥାନରେ 2, ଏକକ ସ୍ଥାନରେ 8, ତାକୁ ସଜେଇକି ଲେଖିବା ଯେମିତି 8 2 ମିଶିଲେ 10 ହେବ। ଆ ପାଖରେ ଏଇଟା 1438। ତାପରେ ଆଉ ଦୁଇଟା ଯିଏ ରହିଲା 3 7 ମିଶିଲେ 10 ହେବ। ତେଣୁ 353 547 ଏକକ ସ୍ଥାନ ମିଶିଲେ ଯେମିତି ଶୂନ ହେଉଥିବ। ଏବେ ୟାକୁ ମିଶେଇଦେବା। 2062ରେ 1348 ମିଶିଲେ 3500, ଏ 353ରେ 547 ମିଶିଲେ 900। ସମୁଦାୟ ମିଶିଲେ କେତେ ହେବ? 4400। ତାପରେ 5 ନମ୍ବର ଷ୍ଟାର୍ଟ କରିବା। 5 ନମ୍ବର ପ୍ରଶ୍ନ ହେଲା, ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ ଆକାରରେ ଲେଖ ବା ଯୋଗ କଥାରେ ଲେଖ। ତେଣୁ ଆମେ ଏମିତି ଭାବରେ ପ୍ରଶ୍ନ ଲେଖିବା ଯେମିତି ଉତ୍ତରଟା ଆମର ଯୋଗ ହେଇକି ବାହାରିବ। 9ରୁ 5 ଗଲେ 4। ତେଣୁ ଆମେ ପ୍ରଶ୍ନ କ'ଣ ଆଗ ଲେଖିଦେବା ପ୍ରଶ୍ନଟା, 9 ମାଇନସ୍ 5 ସମାନେ 4। ଚକୋଲେଟ୍ ଡବାରୁ 5ଟି ଚକୋଲେଟ୍ ନେବା ପରେ 4ଟି ଚକୋଲେଟ୍ ରହିଲା, ତେବେ ମୋଟ କେତୋଟି ଚକୋଲେଟ୍ ଥିଲା? ଏମିତି ଲେଖିଲେ ଆମେ ମୋଟ ହିସାବରେ 5କୁ 4ରେ ମିଶାଇ ଦେଲେ ଯୋଗ ଆକାରରେ ଉତ୍ତର ଆମର 9 ବାହାରିବ। ତେଣୁ ଆମେ ଏଇଟାକୁ ଏଇ ପ୍ରୋସେସରେ ଲେଖିବା। ତେବେ ମୋଟ କେତୋଟି ଚକୋଲେଟ୍ ଥିଲା? ଏହାର ଉତ୍ତର ଜାଣିବା ପାଇଁ 5 4 ମିଶାଇ ଦେଲେ 9 ହେବ ଉତ୍ତର। ଏବେ ଦେଖିବା ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ହେଲା 12 ଫେଡ଼ାଣ 7 ସମାନେ 5। ୟାକୁ ମଧ୍ୟ ସେମିତି ଲେଖିବା। କଦଳୀ ଫେଣାରୁ 7ଟି କଦଳୀ ଖାଇଲା ପରେ 5ଟି ରହିଲା, ମୋଟ କେତୋଟି କଦଳୀ ଥିଲା? ଏ କ୍ଷେତ୍ରରେ ଆମେ କ'ଣ କରିବା? 7 5 ମିଶାଇ ଦେଲେ ଆମର ଉତ୍ତର ହେଇଯିବ 12। ତାମାନେ 7ଟି କଦଳୀ ଖିଆଯାଇଛି ଆଉ 5ଟି ଅଛି, ସମୁଦାୟ କେତେ ହେବ? 7 ଯୁକ୍ତ 5 ସମାନେ 12। ଏଇଟା ମଧ୍ୟ ଯୋଗ ପ୍ରକ୍ରିୟାରେ ଲେଖାଗଲା। ଗ ନମ୍ବର ସେମିତି 316 ମାଇନସ୍ 285 ସମାନ 31। ଏବେ ଲେଖିବା, ଗୋଟିଏ ବିଦ୍ୟାଳୟରେ 31 ଛାତ୍ରୀ ଆଉ 285 ଛାତ୍ର ଥିଲେ, ମୋଟ ପିଲା ସଂଖ୍ୟା କେତେ? ମୋଟ ପିଲା ସଂଖ୍ୟା ପାଇବା ପାଇଁ ଆମେ ଦୁଇଟା ଯାକ ମିଶାଇ ଦେବା। 285ରେ 31 ମିଶାଇ ଦେଲେ 316, ଯିଏକି ଆମର ବିଦ୍ୟାଳୟର ମୋଟ ପିଲା ସଂଖ୍ୟା ବାହାରି ପଡ଼ିବ। ତାପର ନମ୍ବର ପ୍ରଶ୍ନ, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500, ସେଇ ଗ୍ରାମର ପୁରୁଷ ସଂଖ୍ୟା ଏତିକି, ମହିଳା ସଂଖ୍ୟା ଏତିକି ହେଲେ ପିଲାଙ୍କ ସଂଖ୍ୟା କେତେ? ପୁରୁଷ ମହିଳାକୁ ମିଶାଇ ଦେବା, ଯେତିକି ହେବ ତାକୁ ମୋଟ ଲୋକ ସଂଖ୍ୟାରୁ ମାଇନସ୍ କଲେ ଉତ୍ତର ବାହାରିବ। ତାପର ନମ୍ବର ସେମିତି ମିଶାଣ ଫେଡ଼ାଣ ଗଣିତ, ଏତିକି ଟଙ୍କା ଥିଲା ଏତିକି ସୁଝିଲା, ଇଏ ବି ସେଇଭଳିଆ ଗଣିତ। 6 ନମ୍ବର କରିବା, ପ୍ରଥମେ ଲେଖିବା ଗ୍ରାମର ପୁରୁଷ ସଂଖ୍ୟା ସମାନ ଏତିକି, ମହିଳା ସଂଖ୍ୟା ସମାନ ଏତିକି, ମୋଟ ପୁରୁଷ ମହିଳା ମିଶିକି ହେଲେ ଏତିକି। ତାପରେ ମାଇନସ୍ କଲେ ପିଲା ସଂଖ୍ୟାଟି ବାହାରିବ। ମହିଳା ସଂଖ୍ୟା ସମାନ 512 ଜଣ, ମୋଟ 489 ଯୁକ୍ତ 512 ସମାନ 1001 ଜଣ। ଏବେ ଦେଖିବା ପିଲା ସଂଖ୍ୟା କେତେ। ଲେଖିବା ପିଲାଙ୍କ ସଂଖ୍ୟା ସମାନ 1500 ଫେଡ଼ାଣ 1001। ସଂଖ୍ୟା ସମାନ 1500 ମାଇନସ୍ 1001। 1500ରୁ 1001 ଗଲେ 499 ଜଣ। ତାପରେ ନମ୍ବର 7 ନମ୍ବର ପ୍ରଶ୍ନ ହେଲା, ଶୋଭନ ପାଖରେ 52,718 ଟଙ୍କା ଥିଲା। ସେ କରଜ ସୁଝିଲା ଏତିକି ଟଙ୍କା, ଏତିକି ଟଙ୍କାର ଗୋଟେ ସାଇକେଲ କିଣିଲା, ଆଉ ବଳକା କେତେ ରହିଲା? ପ୍ରଥମେ ସେ କ'ଣ, ପ୍ରଥମେ କେତେ ଟଙ୍କା ଅଛି ଆଗ ଲେଖିଦେବା, ତାପରେ କ'ଣ କ'ଣ କିଣିଲା ସେଗୁଡ଼ାକ ମିଶାଇଦେବା, ତାପରେ ମୋଟ ଟଙ୍କାରୁ ମାଇନସ୍ କରିଦେଲେ ତା ପାଖରେ କେତେ ଟଙ୍କା ବଳକା ରହିଲା ବାହାରି ପଡ଼ିବ। ତେଣୁ କରଜ ସୁଝିଲା 5000, ସାଇକେଲ କିଣିଲା 2500, ତାମାନେ ମୋଟ ସେ କେତେ ଖର୍ଚ୍ଚ କଲା ଉଭୟକୁ ମିଶାଇଦେବା। ମୋଟ ଖର୍ଚ୍ଚ ହେଲା ସମାନ 5000 ଯୁକ୍ତ 2500 ମିଶିଲେ 7500 ସେ ଟୋଟାଲ ଖର୍ଚ୍ଚ କରିଛି। ଏବେ ଲେଖିବା ଶୋଭନ ପାଖରେ କେତେ ଥିଲା, ଯାହା ଆମକୁ ପ୍ରଶ୍ନରେ ଦିଆଯାଇଛି 52,718 ଟଙ୍କା। ଶୋଭନ ପାଖରେ ଥିଲା ଏତିକି। ତାପରେ ଲେଖିବା ଟୋଟାଲ ଖର୍ଚ୍ଚ କଲା ସେ କେତେ, 7500। ବଳକା ରହିଲା କେତେ ନା ମାଇନସ୍ କରିଦେଲେ ଉତ୍ତର ବାହାରି ପଡ଼ିବ। ଖର୍ଚ୍ଚ ହେଲା ସମାନ 7500 ଟଙ୍କା, ଆଉ ରହିଲା ବା ବଳକା ରହିଲା ସମାନ 52,718 ମାଇନସ୍ 7500 ସମାନ 45,218 ଟଙ୍କା। ଏବେ ଅତଏବ ଲେଖିଦେବା, ଅତଏବ ତା ପାଖରେ ଏତିକି ଟଙ୍କା ବଳକା ରହିଲା। ଆଶା କରୁଛି ପିଲାମାନେ ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.